Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଜାନୁଆରୀ 4 ତାରିଖରୁ ଖୋଲିବ ସ୍କୁଲ କଲେଜ। ସରକାର ଜାରି କଲେ ଗାଇଡଲାଇନ୍, ସ୍କୁଲରେ ଦିଆଯିବ ମାଗଣା ମାସ୍କ। କରୋନା ସଂକ୍ରମଣ କାରଣରୁ ଗତ ମାର୍ଚ୍ଚ ମାସରୁ ବିହାରରେ ବନ୍ଦ ରହିଥିବା ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ପୁଣି ଖୋଲିବ। ରାଜ୍ୟ ସରକାର ଏହିସବୁ ସଂସ୍ଥାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଜାନୁଆରୀ 4 ତାରିଖରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଶିକ୍ଷାନୁଷ୍ଠାନ ସରକାର ଖୋଲିବାକୁ ଯାଉଛନ୍ତି। ପ୍ରଥମେ ନବମ ଓ ଦଶମ ଶ୍ରେଣୀ ପିଲା ସ୍କୁଲ ଯିବେ। ଏହାପରେ ସମୀକ୍ଷା କରାଯିବ। ଜାନୁଆରୀ 18 ତାରିଖ ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ସରକାର ଅନୁମତି ଦେଇଛନ୍ତି। ତେଣୁ ଏଥିପାଇଁ ବିହାର ସରକାର ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଜାନୁଆରୀ 4 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲା ସ୍କୁଲ ଯିବେ। କଲେଜ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ପାଇଁ ଖୋଲିବ। ଗୋଟିଏ ସପ୍ତାହ ପରେ ସ୍ଥିତିର ସମୀକ୍ଷା କରାଯିବ। ସମୀକ୍ଷାରେ ସବୁକିଛି ଠିକ୍ ରହିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲାଯିବ। ଏହାପରେ ନିୟମିତ ସ୍ଥିତିର ସମୀକ୍ଷା କରାଯିବ। ସ୍କୁଲ ଓ କଲେଜରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଛାତ୍ରଛାତ୍ରୀ ଓ କର୍ମଚାରୀ ସାମାଜିକ ଦୂରତା ପାଳନ କରିବେ। ଅଧା ପିଲା ଗୋଟିଏ ଦିନ ସ୍କୁଲ ଆସିଲେ ଆଉ ଅଧା ପିଲା ପରଦିନ ସ୍କୁଲ ଆସିବେ। ସରକାରୀ ସ୍କୁଲରେ ପିଲାଙ୍କୁ ମାଗଣାରେ ମାସ୍କ ଦିଆଯିବ। ଶିକ୍ଷକଙ୍କର ସହିତ ପିଲାଙ୍କୁ ଦୁଇଟି ଲେଖାଏଁ ମାସ୍କ ମିଳିବ। ସେହିପରି କୋଚିଂ ସେଣ୍ଟର ପାଇଁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି 100 ଟଙ୍କାରେ ପୁରୀରେ ରହିହେବ। ଆଉ ମାତ୍ର ଦିନ କେଇଟା ପରେ ଖୋଲିବ ଶ୍ରୀମନ୍ଦିର। ନିଜ ପ୍ରଭୁଙ୍କର ଦର୍ଶନ ପାଇଁ ଅଧୀର ହୋଇ ଉଠିଲେଣି ଭକ୍ତ। କରୋନା କଟକଣା ଯୋଗୁଁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇବାରୁ ବଞ୍ଚିତ ରହିଥିବା ଭକ୍ତ ଏବେ ପୁରୀ ମୁହାଁ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଲୋକେ ଯେପରି ସୁବିଧାରେ ପୁରୀରେ ରହିପାରିବେ, ସେ ନେଇ ବ୍ୟବସ୍ଥା କରିଛନ୍ତି ସରକାର। ଏଣିକି ମାତ୍ର 100 ଟଙ୍କାରେ ପୁରୀରେ ରହି କାଳିଆକୁ ଦେଖିପାରିବେ ଭକ୍ତ। ସାଧାରଣ ଭକ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ଯୋଗାଇ ଦେବା ପାଇଁ ଭକ୍ତ ନିବାସ ନିର୍ମାଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର କହିଛନ୍ତି ଯେ ବାସେଳି ସାହି ଥାନା ପାଖରେ ଭକ୍ତ ନିବାସ ନିର୍ମାଣ ହେବ। ସେଠାରେ 100ରୁ 150 ଟଙ୍କା ମଧ୍ୟରେ ଭକ୍ତମାନେ ରହିପାରିବେ। ଭକ୍ତ ନିବାସ ନିର୍ମାଣ ଲାଗି 9ରୁ 10 ଏକର ଜାଗା ଚିହ୍ନଟ ହୋଇଛି। 3ରୁ 4 ହଜାର ଲୋକଙ୍କର ରହଣି ବ୍ୟବସ୍ଥା ରହିଥିବା ଭକ୍ତ ନିବାସ ନିର୍ମାଣ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜିଓର ଆସିଲା ଦମଦାର ପ୍ଲାନ୍। ମିଳୁଛି ଦୈନିକ 1.5 ଜିବି ଡାଟା ସହିତ ଫ୍ରି କଲିଂ। ରହିଛି ଏକ ବର୍ଷ ଯାଏଁ ଭାଲିଡିଟି। ଟେଲିକମ୍ କମ୍ପାନୀ ନିଜର ଜିଓ ଗ୍ରାହକମାନଙ୍କୁ ଏକ ଆକର୍ଷଣୀୟ ଅଫର ପ୍ରଦାନ କରିଛି। ଜିଓ ଗ୍ରାହକ ନିଜର ଡାଟା, କଲିଂ ଓ ଭାଲିଡିଟି ଦେଖି ପ୍ଲାନ୍ କ୍ରୟ କରିଥାନ୍ତି। ଏବେ କମ୍ପାନୀ ଯେଉଁ ପ୍ଲାନ୍ ଲଞ୍ଚ କରିଛି, ସେଥିରେ ଦୈନିକ 1.5 ଜିବି ଡାଟା ମିଳୁଛି। ଅନ୍ୟ ଫାଇଦା ମଧ୍ୟ ଗ୍ରାହକମାନେ ପାଇପାରିବେ। ଏହି ପ୍ଲାନ୍ର ବୈଧତା ରହିଛି 336 ଦିନ। ଏଥିରେ ଦୈନିକ 1.5 GB data, free ଅନନେଟ୍ କଲିଂ ଓ 12,000 ମିନିଟ୍ ଅନ୍ୟ ନେଟୱାର୍କକୁ କଲ୍ ପାଇଁ ଫ୍ରି ମିଳୁଛି। ଏହା ସହିତ ଦୈନିକ 100 ଏସ୍ଏମ୍ଏସ୍ ମଧ୍ୟ ଗ୍ରାହକଙ୍କୁ ମିଳିବ। ଏହା ସହିତ ଜିଓ ଆପ୍ସର ଫ୍ରି ସବସ୍କ୍ରିପସନ୍ ଗ୍ରାହକ ପାଇପାରିବେ। ଏହାର ଦାମ ରହିଛି 2121 ଟଙ୍କା। 555 ଟଙ୍କାରେ କମ୍ପାନୀ ଆଉ ଏକ ପ୍ଲାନ୍ ଲଞ୍ଚ କରିଛି, ଯାହାର ବୈଧତା ରହିଛି 84 ଦିନ। ଏଥିରେ ମଧ୍ୟ ଦୈନିକ 1.5 GB data, free ଅନନେଟ୍ calling ଓ 3000 ମିନିଟ୍ ଓ ଦୈନିକ 100 ଏସ୍ଏମ୍ଏସ୍ ମାଗଣାରେ ମଧ୍ୟ ମିଳୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ୍ୱିତୀୟ ଇନିଂସରେ ଭାରତର ଲଜ୍ଜାଜନକ ବ୍ୟାଟିଂ। 36 ରନ୍ରେ ଅଟକିଲା ବିରାଟ ସେନା। କୌଣସି ବ୍ୟାଟ୍ସମ୍ୟାନ୍ ଛୁଇଁ ନାହାନ୍ତି ଦୁଇ ଅଙ୍କ। ଆଡିଲେଡ୍ରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କର ଦୁର୍ବଳ ପ୍ରଦର୍ଶନ ଜାରି ରହିଛି। ପ୍ରଥମ ଇନିଂସରେ ଫେଲ୍ ମାରିବା ପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଦ୍ୱିତୀୟ ଇନିଂସରେ ହାତ ଟେକି ଦେଇଛନ୍ତି। ଭାରତ ଦ୍ୱିତୀୟ ଇନିଂସରେ ମାତ୍ର 36 ରନ୍ରେ ଅଟକି ଯାଇଛି। ଏହା ସହିତ ଅଷ୍ଟ୍ରେଲିଆକୁ 90 ରନ୍ର ଟାର୍ଗେଟ୍ ମଧ୍ୟ ଦେଇଛି ଦଳ। ଦ୍ୱିତୀୟ ଦିନର ପ୍ରଥମ ସେସନରେ ଭାରତ 244 ରନ୍ରେ ଅଲ୍ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲା। କଙ୍ଗାରୁ ଦଳ 191 ରନ୍ରେ ଅଲ୍ ଆଉଟ୍ ହେବା ସହିତ ଭାରତଠାରୁ ପ୍ରଥମ ଇନିଂସରେ 53 ରନ୍ରେ ପଛୁଆ ରହିଥିଲା। ଅଧିନାୟକ ଟିମ୍ ପେନ୍ 99 ବଲ୍ରୁ 10 ଚୌକା ସହିତ 73 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ତେବେ ଭାରତ ପକ୍ଷରୁ ରବିଚନ୍ଦ୍ରନ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ ତିନୋଟି ଓ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇଥିଲେ। ତେବେ ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଛନ୍ତି। ଦଳ ମାତ୍ର 36 ରନ୍ ଅଟକି ଯାଇଛି। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଅଷ୍ଟ୍ରେଲିଆର ବୋଲିଂ ଆଗରେ ସେମାନେ ଆତ୍ମସମର୍ପଣ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 23 ତାରିଖରୁ ପୁରୀ ଜିଲ୍ଲାର ସମସ୍ତ ଦେବାଦେବୀ ମନ୍ଦିର ଖୋଲିବ। ଶ୍ରୀମନ୍ଦିର ଦର୍ଶନ ପାଇଁ ଟୋକନ ବଣ୍ଟାଯିବ। ଆଉ ମାତ୍ର 4 ଦିନ ପରେ ଭକ୍ତ ସହିତ ଭଗବାନଙ୍କର ହେବ ମିଳନ। 23 ତାରିଖରୁ ଶ୍ରୀମନ୍ଦିର ବା ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ କେବଳ ପୁରୀ ସହରବାସୀ। ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଟୋକନ ବ୍ୟବସ୍ଥା ହେବ। ଶୃଙ୍ଖଳିତ ଭାବରେ କୋଭିଡ-19 କଟକଣାକୁ ପାଳନ କରି ସହରବାସୀ ଦର୍ଶନ କରିବେ। ପ୍ରଶାସନ ପକ୍ଷରୁ ଏଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟପଟରେ ପୁରୀ ଜିଲ୍ଲାରେ ରହିଥିବା ସମସ୍ତ ଛୋଟ ବଡ଼ ମନ୍ଦିର ଖୋଲିବ। ସ୍ଥାନୀୟ ତହସିଲଦାର, ଥାନା ଆଇଆଇସି, ମନ୍ଦିର ଟ୍ରଷ୍ଟି ସମସ୍ତଙ୍କୁ ନେଇ ବୈଠକ ହେବା ପରେ ଏସ୍ଓପି ପ୍ରସ୍ତୁତ କରାଯିବ ବୋଲି ପୁରୀ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ 9 ମାସ ଧରି ଅପେକ୍ଷା କରିବା ପରେ ଶେଷରେ ମିଳିବ କାଳିଆ ସାଆନ୍ତଙ୍କର ଦର୍ଶନ। କାହାକୁ ମିଳିବ ଦର୍ଶନର ସୁଯୋଗ, ତାହାର ତାଲିକା କରିବେ ମୋ ଧାମ ମୋ ଗର୍ବରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀ। ଘର ଘର ବୁଲି ସେମାନେ ବାଣ୍ଟିବେ କାଳିଆ ଦର୍ଶନ ନେଇ ସ୍ୱତନ୍ତ୍ର ଟୋକନ। ବିନା ଟୋକନରେ କାଳିଆ ଦର୍ଶନ ମନା। ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀଙ୍କୁ ଦର୍ଶନ ଲାଗି ଦିଆଯିବ ସୁଯୋଗ। ସହରର 32ଟି ୱାର୍ଡରେ ସ୍ୱେଚ୍ଛାସେବୀମାନଙ୍କର ଦ୍ୱାରା ଭକ୍ତଙ୍କର ତାଲିକା ପ୍ରସ୍ତୁତ କରାଯିବା ସହିତ ତାଲିକାଭୁକ୍ତ ଭକ୍ତଙ୍କୁ ଟୋକନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆହୁରି କଡ଼ାକଡ଼ି ହେବ ଡିଏଲ୍ ଟେଷ୍ଟ, ଏଲ୍ଏଲ୍ରେ ପ୍ରଶ୍ନ ସଂଖ୍ୟା ଡବଲ ହେବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ବା ଏଲ୍ଏଲ୍ ସେବାକୁ ଦୀର୍ଘଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ନିୟମାବଳୀକୁ ଆହୁରି କଡ଼ାକଡ଼ି କରାଯାଇଛି। ଏହି ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ସରଳୀକରଣ କରିବାକୁ ରାଜ୍ୟ ସରକାର ସମସ୍ତ 38 ଆରଟିଓରେ ରହିଥିବା ଲର୍ଣ୍ଣିଂ ଲାଇସେନ୍ସ ସେଣ୍ଟରରେ ଆଇପି କ୍ୟାମେରା ଲାଗିବ। ଏହି ମାସ ସୁଦ୍ଧା ଏହି ପ୍ରକ୍ରିୟା ସରିବ। କ୍ୟାମେରାରେ ଉତ୍ତୋଳନ ଭିଡ଼ିଓ ଫୁଟେଜକୁ କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବା ଏସ୍ଟିଏ ପରିଚାଳନା କରିବେ। ସେହିଭଳି ପରୀକ୍ଷାର ମାନ ବୃଦ୍ଧି କରାଯିବ। ଏଲ୍ଏଲ୍ ପୂର୍ବରୁ 10ଟି ପ୍ରଶ୍ନ ପଚରା ଯାଉଥିବା ବେଳେ ଏଣିକି 20ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେହିଭଳି କମ୍ପ୍ୟୁଟର ମାଉସ୍ ବଦଳରେ ଟଚ୍ ସ୍କ୍ରିନ୍ ସୁବିଧା ରହିବ। ଲର୍ଣ୍ଣର ଲାଇସେନ୍ସ ସେଣ୍ଟରରେ ପ୍ରାର୍ଥୀଙ୍କର ସୁବିଧା ଓ ପ୍ରସ୍ତୁତି ପାଇଁ ମକ୍ ଟେଷ୍ଟର ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ଉତ୍ପାଦିତ ସ୍ପୁଟନିକ୍ ଭି ଟିକାର ରୁଷରେ ଚାଲିଛି ପରୀକ୍ଷା। 2021 ସୁଦ୍ଧା ପ୍ରସ୍ତୁତ ହେବ 30 କୋଟି ଡୋଜ୍। କରୋନା ବିରୋଧରେ ଟିକା ଉତ୍ପାଦନ ପାଇଁ ସାରା ବିଶ୍ୱରେ ଚାଲିଛି ପ୍ରସ୍ତୁତି। ଏଥିରେ ଭାରତର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରୁଷିଆ ଟିକା ସ୍ପୁଟନିକ୍ ଭି ମଧ୍ୟ ଭାରତରେ ଉତ୍ପାଦିତ ହୋଇଛି। ବର୍ତ୍ତମାନ ରୁଷିଆରେ ଭାରତରେ ଉତ୍ପାଦିତ ଟିକା ପରୀକ୍ଷଣ ଚାଲିଛି। ରୁଷିଆ ଦୂତାବାସ ଅନୁଯାୟୀ ଭାରତରେ ଲକ୍ଷାଧିକ ଡୋଜ୍ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ନିର୍ମିତ କିଛି ନମୁନା ରୁଷିଆରେ ପରୀକ୍ଷା କରାଯାଉଛି। ରୁଷ ଦୂତାବାସ ଏହାର ବିବୃତ୍ତିରେ କହିଛି ଯେ 2021 ସୁଦ୍ଧା ଭାରତରେ ପ୍ରାୟ 300 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ପ୍ରସ୍ତୁତ ହେବ। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ କିଛି ସମୟ ପୂର୍ବରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଏହି ଟିକାର ସଫଳତା ହାର 91%ରୁ ଅଧିକ ବୋଲି ଦାବି କରାଯାଉଥିଲା। ଏଭଳି ପରିସ୍ଥିତିରେ ସ୍ପୁଟନିକ୍ ଭି ଖୁବ୍ ଶୀଘ୍ର ବିଶ୍ୱରେ ବ୍ୟବହାର ଅନୁମୋଦନ ହୋଇପାରିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଠକାମିର ଶିକାର ହେଲେ ଡାକ୍ତର। ବାବାଙ୍କର ଠାରୁ କିଣିଥିଲେ ଆଲାଦିନ ଲ୍ୟାମ୍ପ, ଘରକୁ ଆଣି ଦେଖନ୍ତି ତ ଆଲାଦିନର ଯାଦୁ ଶକ୍ତି ନାହିଁ, ଦାମ ନେଇଥିଲେ 71 ଲକ୍ଷ। ନକଲି ଆଲାଦିନ ଲ୍ୟାମ୍ପ କିଣି ଠକାମିର ଶିକାର ହୋଇଛନ୍ତି ଜଣେ ଭାରତୀୟ ଡାକ୍ତର। ଧନୀ ଏବଂ ସଫଳତା ହାସଲ କରିବା ପାଇଁ ପ୍ରାୟ 72,000 ପାଉଣ୍ଡରେ କିଣିଥିଲେ, କିନ୍ତୁ ପରେ ଏହା ନକଲି ବୋଲି ଜାଣିବା ପରେ ଡାକ୍ତର ଜଣକ ଆଇନର ଆଶ୍ରୟ ନେଇଛନ୍ତି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଡାକ୍ତର ଲିଆକା ଖାନ ଜଣେ ଠକ ନିଜକୁ ଅଲୌକିକବାଦୀ କହି ଆଲାଦିନ ଲ୍ୟାମ୍ପ ଦେଖାଇବା ସହିତ ସେଥିମଧ୍ୟରୁ ଅଦ୍ଭୁତ ଆଲୋକ ଦେଖାଇଥିଲା। ଏଥିରେ ପ୍ରଭାବିତ ହୋଇ ଡାକ୍ତର ଜଣକ ଆଲାଦିନ ଲ୍ୟାମ୍ପକୁ ପ୍ରାୟ 71,50,000 ଟଙ୍କା ଦେଇ କିଣିଥିଲେ ଏବଂ ଏହାକୁ ଘରକୁ ଆଣିଥିଲେ। କିନ୍ତୁ ଘରେ ଆଣି ଦେଖନ୍ତି ତ ସେଥିରୁ କୌଣସି ଆଲୋକ ବାହାରୁ ନାହିଁ। ଏହାପରେ ଜାଣିବାକୁ ପାଇଥିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି। ଡାକ୍ତର ଲିଆ ଖାନ ତୁରନ୍ତ ଏ ବାବଦରେ ପୋଲିସକୁ ଜଣାଇଥିଲେ। ଡାକ୍ତର ଜଣକ କହିଛନ୍ତି ଯେ ଜଣେ ମହିଳାଙ୍କୁ ଚିକିତ୍ସା କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ରହିଥିଲେ। ତେବେ ସେହି ବ୍ୟକ୍ତି ଦୁଇ ଜଣ ଡାକ୍ତରଙ୍କୁ ଜଣେ ବାବାଙ୍କର ବିଷୟରେ କହିବା ସହିତ ତାଙ୍କୁ ଭେଟିବାକୁ ମାନସିକ ଭାବରେ ରାଜି କରାଇବାକୁ ଚେଷ୍ଟା କରିଥିଲେ। ଡାକ୍ତର ଜଣକ ବାବାଙ୍କୁ ଭେଟିବାକୁ ରାଜି ହୋଇଯାଇଥିଲେ ଏବଂ ଉକ୍ତ ବାବାଙ୍କୁ ଭେଟିଥିଲେ। ବାବାଙ୍କର କଥାରେ ବଶବର୍ତ୍ତୀ ହୋଇ ଧନ ସମ୍ପତ୍ତି, ଭଲ ସ୍ୱାସ୍ଥ୍ୟ ଏବଂ ସୌଭାଗ୍ୟ ଅର୍ଜନ କରିବା ଆଶାରେ ଡାକ୍ତର ସେହି ଆଲାଦିନ ଲ୍ୟାମ୍ପକୁ କିଣିଥିଲେ। କିନ୍ତୁ ଘରେ ଆଣି ଦେଖିବାକୁ ପାଇଥିଲେ ଯେ ଏହା ନକଲି ଅଟେ। ତେବେ ପୋଲିସ ଏହି ମାମଲାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଟିକା ନେଲେ ଲୋକ ହୋଇଯିବେ କୁମ୍ଭୀର, ମହିଳାମାନଙ୍କର ଉଠିବ ନିଶ ଦାଢ଼ି, କହିଲେ ବ୍ରାଜିଲ ରାଷ୍ଟ୍ରପତି। କରୋନା ପ୍ରତିଷେଧକ ଟିକା ନେଇ ବ୍ରାଜିଲ ରାଷ୍ଟ୍ରପତି ଜାଏର ବୋଲସୋନାରୋ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ କରୋନା ଟିକା ନେଲେ ଲୋକେ ହୋଇଯିବେ କୁମ୍ଭୀର, ସେହିପରି ଲୋକମାନଙ୍କର ଉଠିବ ନିଶ ଦାଢ଼ି। ଏହା ସହିତ କିଛି ପୁରୁଷଙ୍କର କଣ୍ଠସ୍ୱର ମହିଳାଙ୍କର ଭଳି ମଧ୍ୟ ହୋଇପାରେ ବୋଲି ସେ କହିଛନ୍ତି। ତେବେ ଏସବୁ ସମସ୍ୟା କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ହେବ ବୋଲି ସେ କହିଛନ୍ତି। ତେବେ ଫାଇଜର ଏବଂ ବାୟୋ ଏନ୍ଟେକ୍ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ସମ୍ପୃକ୍ତ କମ୍ପାନୀ ଦାୟୀ ରହିବେ ନାହିଁ ବୋଲି ଚୁକ୍ତିରେ ଉଲ୍ଲେଖ କରାଯାଇଛି। ଟିକା ପ୍ରସ୍ତୁତକାରୀ କମ୍ପାନୀର ଏଭଳି ଚୁକ୍ତିନାମା ସନ୍ଦେହଜନକ ବୋଲି ସେ କହିଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ଫାଇଜର ଏବଂ ବାୟୋ ଏନ୍ଟେକ୍ ପକ୍ଷରୁ ପ୍ରସ୍ତୁତ କରୋନା ଟିକା ଏବେ ବ୍ରିଟେନ ଏବଂ ଆମେରିକାରେ ସାର୍ବଜନୀନ ଭାବରେ ଦିଆଯାଉଛି। ଏପରି ସ୍ଥଳରେ ବୋଲସୋନାରୋଙ୍କ ଏଭଳି ମନ୍ତବ୍ୟ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମେଗା ସିରିଏଲ ନଜର ଆସିବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଜି ସାର୍ଥକ ଏବଂ ଅକ୍ଷୟ ପରିଜା ପ୍ରଡକ୍ସନ ଓଡ଼ିଆ ଟେଲିଭିଜନ ଜଗତରେ ଏକ ନୂଆ ଅଧ୍ୟାୟ ରଚନା କରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଏକ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ରର ସମସ୍ତ ବୈଶିଷ୍ଟ୍ୟକୁ ନେଇ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ନୂଆ ଓଡ଼ିଆ ଧାରାବାହିକ କେମିତି କହିବି କହ। ଏହି ମେଗା ଧାରାବାହିକର ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କର ବିପକ୍ଷରେ ନାୟିକା ସାଜୁଛନ୍ତି ଜଣାଶୁଣା ଅଭିନେତ୍ରୀ ସୁପ୍ରିୟା। ଏହା ବ୍ୟତୀତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ପରିଚିତ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଛୋଟ ପରଦାର ଦର୍ଶକ ପ୍ରଥମ ଥର ପାଇଁ ସିଦ୍ଧାନ୍ତଙ୍କୁ ଏକ ମେଗା ଧାରାବାହିକରେ ଦେଖିବାକୁ ପାଇବେ। ତେବେ ପୂର୍ବରୁ ସିଦ୍ଧାନ୍ତ ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ଧାରାବାହିକ ଚୋରାବାଲିରେ ଅଭିନୟ କରିଥିଲା ବେଳେ ତେବେ ତାହା ମାତ୍ର 13 ଏପିସୋଡ ବିଶିଷ୍ଟ ରହିଥିଲା। ଆଉ ଏହି ମେଗା ଧାରାବାହିକ ଏହା 300 ଏପିସୋଡ ବିଶିଷ୍ଟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫ୍ଲିପକାର୍ଟରେ ସପିଂ କରୁଥିବା ବେଳେ ସାବଧାନ, ଭାରତୀୟମାନଙ୍କୁ ଚାଇନିଜ ହ୍ୟାକର ଏଭଳି କରୁଛନ୍ତି ଟାର୍ଗେଟ। ଭାରତ ଚୀନ ଭିତରେ ସୀମା ବିବାଦ ଜାରି ରହିଛି। ତେବେ ଏହି ଘଟଣା ଚାଇନିଜ ହ୍ୟାକରମାନେ ଭାରତକୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି। ଯାହା କୁହାଯାଉଛି ଯେ ଚାଇନିଜ ହ୍ୟାକରମାନେ ଫ୍ଲିପକାର୍ଟର ବିଗ୍ ବିଲିୟନ ଡେଜ୍ ସେଲ୍ ବେଳେ ସପିଂ କରୁଥିବା ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଚୀନର ଦୁଇଟି ହ୍ୟାକର ଗ୍ରୁପ ଗୁଆଙ୍ଗଡଙ୍ଗ ଓ ହେନାନ ଲୋକମାନଙ୍କୁ ଶିକାର କରୁଛି। ଏନେଇ ସାଇବର ସ୍ପେସ୍ ପକ୍ଷରୁ ଏକ ରିପୋର୍ଟ ମିଳିଛି। ରିପୋର୍ଟରେ କୁହାଯାଇଛି, ଚାଇନିଜ ହ୍ୟାକର ଭାରତୀୟମାନଙ୍କୁ ହ୍ୟାକ୍ କରିବା ପାଇଁ Spin the Lucky Wheel scam ନିଜର ସବୁଠାରୁ ବଡ଼ ଅସ୍ତ୍ର ଭାବରେ ଆପଣାଇଛନ୍ତି। ଉଲ୍ଲେଖନୀୟ ଯେ Spin the Lucky Wheel scam ଏକ ଲକି ଡ୍ର ହୋଇଥାଏ, ଯେଉଁଥିରେ କିଛି ପୁରସ୍କାର ରହିଥାଏ। ଏହି ହ୍ୟାକିଂ ଅକ୍ଟୋବର ହୋଇଥିବା Flipkart Big Billion Days sale ସମୟରେ ହୋଇଥିଲା। କେବଳ ଫ୍ଲିପକାର୍ଟ ନୁହେଁ, ଆମାଜନ ନାମରେ Amazon Big Billion Days sale ଏକ ଲକି ଡ୍ର ତିଆରି କରିଛି। ସେଭଳି ଆମାଜନର ସେଲ୍ର ନାମ ଦ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ରହିଥିଲା। ଏହି ଗେମ୍ରେ ହ୍ୟାକରମାନେ ଲୋକଙ୍କୁ 128 ଜିବି ଷ୍ଟୋରେଜ୍ ରହିଥିବା ଓପୋ F17 pro ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଲୋକଙ୍କର ହ୍ୱାଟ୍ସଆପ୍କୁ ଏକ ସନ୍ଦିଗ୍ଧ ମେସେଜ୍ ଆସିଥିଲା ଓ ଏହି ମେସେଜକୁ ସାଙ୍ଗ ଓ ପରିବାରବାଲାଙ୍କୁ ସେୟାର କରିବାକୁ କୁହାଯାଇଥିଲା। ଏହି ମେସେଜ ସହିତ ଦିଆଯାଉଥିବା ସବୁ ଲିଙ୍କ ଚାଇନାର ରହିଥିଲା।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।